ଶହ ଶହ ଜରାନିବାସର ଦ୍ୱାର ଖୋଲା ଅଛି, ହେଲେ ସେ ପାଏନା ଖୋଜି ବାଟ। କୋଟି କୋଟି ଟଙ୍କାର ସରକାରୀ ସହାୟତା ଅଛି, ହେଲେ ସେ ବଢ଼େଇ ପାରେନା ହାତ। ଅନେକ ସ୍ୱେଚ୍ଛାସେବୀ ସଂଗଠନ ବି ଅଛି, ହେଲେ ସମସ୍ତଙ୍କ ଆଢ଼ୁଆଳରେ ଆଜି ସେ। ଆଉ ତା ଭାଗ୍ୟ, ତା ଭାଗ୍ୟ ତାକୁ ହିଁ ମାରୁଛି ନାତ। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ଫୁଟପାଥ ମଣିଷ ଓ ଦିପଟ ପୋଡ଼ା ରୁଟି। ଆଶା କରୁଛି ଆପଣ ସମସ୍ତଙ୍କୁ କବିତାଟି ଭଲ ଲାଗିବ ବୋଲି। ଯଦି କବିତାଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ଶୁଣିବା ସେହି କବିତାଟି। ଶୀର୍ଷକ ହେଲା ଫୁଟପାଥ ମଣିଷ ଓ ଦିପଟ ପୋଡ଼ା ରୁଟି। ଫୁଟପାଥରେ ଜରି ଟାଣି କୁଙ୍କୁରି କାଙ୍କୁରି ହୋଇ ବସିଥିବା ମଣିଷଟା ଆଖିକୁ ଆଜି ନିଦ ନାହିଁ। ଫୁଟପାଥରେ ଜରି ଟାଣି କୁଙ୍କୁରି କାଙ୍କୁରି ହୋଇ ବସିଥିବା ମଣିଷଟା ଆଖିକୁ ଆଜି ନିଦ ନାହିଁ। ଦୂରରେ ଜଳୁଥିବା ବତି ଖୁଣ୍ଟର ଝାପ୍ସା ଆଲୁଅରେ କଙ୍କାଳ ପରି ଦେଖାଯାଉଥିବା ମଣିଷଟା ଆଖିକୁ ଆଜି ଆସୁନି ନିଦ। ନିଦ ଆସିବ କେମିତି? ରକ୍ତ ପାଣି କରିଦେଉଥିବା କାଲୁଆ ପବନ ସାଙ୍ଗକୁ ପେଟର ଜ୍ୱାଳା। କେଉଁ କଷ୍ଟକୁ ଅବା ସେ ନିର୍ମାଲ୍ୟ କରିବ? କାଲି କାଲି ଦିପଟ ପୋଡ଼ା ରୁଟି ମିଳିଥିଲା କେଉଁଠୁ? କାଲି ଦିପଟ ପୋଡ଼ା ରୁଟି ମିଳିଥିଲା କେଉଁଠୁ ଯେ ସାଇତିଥିଲା ସେତକ ରାତିକ ପାଇଁ। ହେଲେ ଅବୁଝା କୁକୁରଟା, ଅବୁଝା କୁକୁରଟା ଦିଟା ଯାକ ନେଇ ପଳେଇଲା। ଖଣ୍ଡେ ଭଲା ତା ପାଇଁ ରଖିଥାନ୍ତା। ଛାଡ଼, ଏଇ କୁକୁର ବୁଲା ଷଣ୍ଢ ନା ତାର ସାଙ୍ଗ? ଘୋଷରା ଗୋଡ଼ଟା ତାକୁ ଯେପରି ଘୋଷାଡ଼ି ନେଉଥିଲା ଡଷ୍ଟବିନ୍ ଆଡ଼କୁ। ଘୋଷରା ଗୋଡ଼ଟା ତାକୁ ଯେପରି ଘୋଷାଡ଼ି ନେଉଥିଲା ଡଷ୍ଟବିନ୍ ଆଡ଼କୁ ଧୀରେ ଧୀରେ, କିଛି ଖାଦ୍ୟର ଆଶା ନେଇ। ମନ କହୁଥିଲା, କିଛି ତ ମିଳିବ ନିଶ୍ଚୟ, କିଛି ତ ମିଳିବ ନିଶ୍ଚୟ। ଖୁବ୍ ଯତ୍ନର ସହ ଦରାଣ୍ଡି ଦରାଣ୍ଡି ଅଇଁଠା ପତ୍ରରୁ ଖାଦ୍ୟ ଟୁକୁଡ଼ା ଖୁଣ୍ଟି ସାଉଁଟି ଖାଇଲା ପରେ ବି ଯେପରି ଶୁଖି ଯାଉଥିଲା ତାର ତଣ୍ଟି। ସହରଟା ଶୋଇଥିଲା ଖୁବ୍ ଶାନ୍ତିରେ। କାଲୁଆ ପବନଟା ପହଁରି ଯାଉଥିଲା ସବୁ ଗଳି, ସବୁ ରାସ୍ତାରେ। ଘନ କୁହୁଡ଼ି ବି ନିଜ ପଣତ କାନିରେ ସହରଟାକୁ ଘୋଡ଼େଇ ଦେଇଥିଲା, କାଳେ ତାର ନିଦ ଭାଙ୍ଗିଯିବ ବୋଲି। ଆଉ ସେ ମଣିଷଟା, ମଣିଷଟା ଖୁଣ୍ଟି ଖାଣ୍ଟି ଚିରା କାଗଜ, ଚିରା ଜରି ଦିଟା ଆଣି ଲଗେଇଦେଲା ନିଆଁ ଶୀତଠାରୁ ବିଜୟ ଲାଭ ଆଶାରେ। ଆଖି ଦିଓଟି, ଆଖି ଦିଓଟି ତାର ବାର ବାର ଆକାଶକୁ ଚାହିଁ ସତେ ଯେପରି ଡାକୁଥିଲା ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଆସିଲେ ସକାଳ ହେବ, ଆଉ ସକାଳ ହେଲେ ତାକୁ ମିଳିଯିବ ଟିକେ ଉଷୁମ, ଆଉ ପୁଣି ଦିପଟ ପୋଡ଼ା ରୁଟି, ଦିପଟ ପୋଡ଼ା ରୁଟି। ତାହେଲେ ଇଏ ତ ଥିଲା ମୋର ଆଜିର କବିତା। କବିତାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଓଡ଼ିଆ କବିତା ନେଇ ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ।